କଳାହାଣ୍ଡି ବିକାଶର ନୂଆ ଦିଗନ୍ତ। ଆଜି ପ୍ରତିଷ୍ଠା ଦିବସରେ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ଗସ୍ତରେ ଯାଇ ଉଦ୍ଘାଟନ କରିବେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ। ଲକ୍ଷ୍ମୀ ବସ୍ ଚଳାଚଳର ହେବ ଶୁଭାରମ୍ଭ। 1200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର କରାଯିବ ଉଦ୍ଘାଟନ ଓ ଶିଳାନ୍ୟାସ। ଗାଜାରେ ଇସ୍ରାଏଲ ସେନା ଆଇଡିଏଫ୍ର ଜୋରଦାର ହମଲା। ଗତକାଲିର ଆକ୍ରମଣରେ ଟପ୍ ହମାସ କମାଣ୍ଡର ଇବ୍ରାହିମ ନିହତ। ଇସ୍ରାଏଲ ଉପରେ ରକେଟ୍ ହମଲାର ଥିଲା ମାଷ୍ଟର ମାଇଣ୍ଡ। ଗାଜାରେ ଜୋରଦାର ହେଲା ଏୟାର ଷ୍ଟ୍ରାଇକ୍। ସବୁଠାରୁ ବଡ଼ ଶରଣାର୍ଥୀ କ୍ୟାମ୍ପ ଉପରେ ହମଲା। 50 ମୃତ, 150ରୁ ଅଧିକ ଆହତ। ମୋବାଇଲ ଓ ଇଣ୍ଟରନେଟ୍ ସେବା ଠପ୍। ରାଜ୍ୟରେ କମୁଛି ପାରା। 15 ଡିଗ୍ରୀ ତଳେ ଏକାଧିକ ସହରର ତାପମାତ୍ରା। ଆଜିଠୁ ବଦଳିପାରେ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଦେଖାଯିବ କୋହଲା ପାଗ। କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। 5 ତାରିଖ ଯାଏଁ ବଦଳିବନି ସ୍ଥିତି। ପାହାଡ଼ିଆ ଅଞ୍ଚଳରେ ବଢ଼ିବ ଶୀତ। ପ୍ରକୃତି କୋଳେ ମଜା ଉଠାଇବେ ପର୍ଯ୍ୟଟକ। ଆଜିଠୁ ଆରମ୍ଭ ହେଉଛି ବହୁ ପ୍ରତୀକ୍ଷିତ ଇକୋ ରିଟ୍ରିଟ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 3 ମାସ ଧରି 7ଟି ସ୍ଥାନରେ ଚାଲିବ ପ୍ରକୃତିର ଉତ୍ସବ। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ, ଦାରିଙ୍ଗବାଡ଼ି, କୋରାପୁଟ ଓ ସାତକୋଶିଆରେ କାର୍ଯ୍ୟକ୍ରମ। ଡିସେମ୍ବର 15ରେ କୋଣାର୍କରେ ଜମିବ ଭିଡ଼। ଆସିଲେଣି ଅଲିଭ ରିଡଲେ। ଆଜିଠୁ ମାଛଧରା ଟ୍ରଲର ଚଳାଚଳ ଉପରେ କଟକଣା। ଗହୀରମଥା ଓ ଧାମରାରୁ ଦେବୀ ମୁହାଣ ଯାଏଁ ନିଷିଦ୍ଧାଞ୍ଚଳ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଖୋଲିବ 2ଟି ଅଫିସ। ସେ 14ଟି ସ୍ଥାନରେ କଇଁଛ ସୁରକ୍ଷା ଶିବିର। ସମୁଦ୍ରରେ କରାଯିବ ମିଳିତ ପାଟ୍ରୋଲିଂ। ବିଶ୍ୱକପ୍ କ୍ରିକେଟରେ ବଢ଼ୁଛି କ୍ରେଜ୍। ଆଜି ନ୍ୟୁଜିଲାଣ୍ଡ ଓ ସାଉଥ ଆଫ୍ରିକା ମଧ୍ୟରେ ମୁକାବିଲା। ପୁଣେରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଟିମ୍। ସେମିରେ ସ୍ଥାନ ପକ୍କା ପାଇଁ ଚାଲିବ ଟକ୍କର। ଗତକାଲି ମ୍ୟାଚ୍କୁ ଜିତି ପରାଜୟ ଧାରା ଭାଙ୍ଗିଲା ପାକିସ୍ତାନ। ସେମି ଆଶା ଉଜ୍ଜୀବିତ।